ନମସ୍କାର। ଆବେ ଆଲୋକ,
ବିବେକ। ଆଚ୍ଛା ବିବେକ, ଜାଣିପାରିଲିନି ମ୍ୟାଡ଼ାମ।
ଆବେ ମ୍ୟାଡ଼ାମ କା କହୁଛୁ? ସେ ତ ବନ୍ଧୁ ପତ୍ନୀ ଶେଫାଳି।
Is it?
Yes.
What a surprise ୟାର।
ହଁ ଶେଫାଳି, ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ଯୋଉ ସାଙ୍ଗ ବିଷୟରେ ମୁଁ ତମକୁ ସବୁବେଳେ କୁହେ, ଇଏ ହେଉଛି ମୋର ସେଇ ସାଙ୍ଗ ଆଲୋକ।
ନମସ୍କାର ଆଲୋକ ବାବୁ।
ନମସ୍କାର ଶେଫାଳି ଦେବୀ, ନମସ୍କାର।
ନାଇଁ, ଦେବୀ ଲଗେଇଲେ ଦୂରତା ବଢିଯିବ, ଖାଲି ଶେଫାଳି ବୋଲି ଡାକନ୍ତୁ ନା।
ଆରେ ବାह, ବନ୍ଧୁ ପତ୍ନୀ ତ ବହୁତ ସ୍ମାର୍ଟ ଅଛନ୍ତି।
ହଁ, ମୋ ସହିତ ପ୍ରେସରେ କାମ କରୁଛି, ଚକାଆଖି ପ୍ରକାଶନ ପାଇଁ ରିପୋର୍ଟିଂ କରୁଛି।
Very good. ସତରେ ବିବେକ, ଟ୍ରେନିଂଟା ଥିଲି ବୋଲି ସିନା ତମ ବାହାରକୁ ଯାଇପାରିଲିନି, ହେଲେ ତମ ଦୁଇ ଜଣ ଏଠି ଦେଖି ମୁଁ କେତେ କ'ଣ ଭାବି ଯାଉଛି ମୁଁ ନିଜେ ବି ଚିନ୍ତା କରିପାରୁନି।
କ'ଣ ଭାବୁଛୁ?
ଯଦି ତମ ବାହାଘର ଦିନ ମୁଁ ଥାନ୍ତି, ତାହେଲେ ବେଦୀ ଉପରେ ତମ ଦୁଇ ଜଣଙ୍କୁ ଏମିତି ହଇରାଣ କରିଥାନ୍ତି, ଶେଫାଳି ମ୍ୟାଡ଼ାମ ସାରା ଜୀବନ ମୋ ମୁହଁ ଚାହିଁନଥାନ୍ତେ।
ସେ ଭୁଲ ଅବଶ୍ୟ ମୁଁ କରିନଥାନ୍ତି, ବରଂ ସବୁ ରାଗ ଗୋଟି ଗୋଟି କରି ସୁଝେଇ ଦେଇଥାନ୍ତି।
ନାଇଁ, ତମେ ଜମା ପାରିନଥାନ୍ତ ଶେଫାଳି। ଏ ଆଲୋକଟା ପିଲାଦିନେ ଏତେ ଦୁଷ୍ଟ ଯେ ତା ଦୁଷ୍ଟାମିର କାହାଣୀ ଶୁଣିଲେ ତମେ ହସି ହସି ପୁରା ବେଦମ ହେଇଯିବ।
ଆମେ ସାଙ୍ଗ ହେଇ 5 ବର୍ଷ ପାଠ ପଢ଼ିଲୁ, ତାପରେ ମୁଁ ପିଜି ପାଇଁ ଚାଲିଗଲି, ସେ ଜର୍ଣ୍ଣାଲିଜମ କଲା। ଏ 5 ବର୍ଷ ଭିତରେ ମିନିମମ୍ ଆମେ 500 ଗଣ୍ଡଗୋଳ କରିଥିବୁ।
ଏବେ ସେଇଥିପାଇଁ ଆମ ଦୁଇ ଜଣ ଯୋଡ଼ିକୁ କ'ଣ କହୁଥିଲେ? ଧରମବୀର ଯୋଡ଼ି।
ଆଚ୍ଛା, ତାହେଲେ ଗବର ସିଂ, ତେରା କ୍ୟା ହୋଗା ରେ କାଲିଆ?
ସତରେ ଶେଫାଳି, ଜୀବନରେ ଅନେକ କିଛି ମିଳିପାରେ, କିନ୍ତୁ ସେ 5 ବର୍ଷ, ସେ 5 ବର୍ଷ କେବେ ମିଳିବନି। ସେ 5 ବର୍ଷର ପ୍ରତିଟି ଅନୁଭୂତି ସାରା ଜୀବନ ପାଇଁ ଅଭୁଲା ହେଇ ରହିବ।
ହଉ, ହେଲା ହେଲା, ଏବେ ତ ଦୁଇ ବନ୍ଦି ଏକାଠି ହେଲେଣି, ପୁଣି କିଛି ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଚେଷ୍ଟା କର।
ହଁ ଆଲୋକ, ମୁଁ ଗୋଟେ ଏଫଆଇଆର ଦେବାକୁ ଆସିଥିଲି।
ଏଫଆଇଆର?
ହଁ।
କା ବିରୁଦ୍ଧରେ?
ଡମ୍ବରୁ ବଳିୟାର ସିଂ ବୋଲି ଗୋଟେ ଜଙ୍ଗଲ ମାଫିଆ ଏ ଜଙ୍ଗଲଟାକୁ ବିଲକୁଲ ଲୁଟ୍ କରିସାରିଲାଣି। ତୁ ତାକୁ ଜାଣିଛୁ?
ନାଇଁ, ମୁଁ ଏ 8 ଦିନ ହେଲା ଥାନାରେ ପୋଷ୍ଟିଂ ହେଇଛି, ଏ ଯାଏ କାହାକୁ ଚିହ୍ନିନି କି ଜାଣିନି।
ନିହାତି ଗୋଟେ ଆଣ୍ଟି ସୋସିଆଲଟା।
ଆଉ ସବୁଠୁ ଦୁଃଖର କଥା, ତାର ସେ ଚୋରା କାରବାର ସମ୍ପର୍କରେ ଆମ ଖବରକାଗଜ ଲେଖିଲି ବୋଲି ସେ ଆମ ଘର ଭିତରେ ବସି ଗାଳି ଗୁଲଜ କରିବା ସହିତ ମୋତେ ମାରିଦେବାର ଧମକ ବି ଦେଇଛି।
ହ୍ୱାଟ୍? ଏତେ ସାହସ ତାର?
ହଁ ଆଲୋକ ବାବୁ, ତା ପାଖରେ ସବୁ କିଛି ସମ୍ଭବ।
ତମେ ଜମା ବସନି ଶେଫାଳି, ସେଇଟା ମୋ ସାଙ୍ଗ ପଛରେ ପଡ଼ିଛି ମାନେ ଆଜିଠୁ ସେଇଟା ମୋ ଟାର୍ଗେଟ ରହିଲା। ମୁଁ ଏ ଥାନା ଥିଲା ପର୍ଯ୍ୟନ୍ତ ସେ କୋଉଠି ଲୁଚିବ, ମୁଁ ଖାଲି ସେଇ କଥା ଭାବୁଛି।
ଗୁଡ୍।
କ'ଣ ହେଲା? କ'ଣ ହେଲା?
ସାର୍, ସାହେବଙ୍କ ଅଫିସରୁ ମେସେଜ ଆସିଛି।
ଠିକ୍ ଅଛି, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
Yes sir.
ହଁ ଆଲୋକ, ଏଇଟା ହେଉଛି ମୋ ଏଫଆଇଆର କପି, ଏଇଟା ମୋ କାର୍ଡ଼।
ଠିକ୍ ଅଛି, ତମେ ଯାଅ, ମୁଁ ଘରେ ଯାଇ ଦେଖା କରିବି। ଆସୁଛି ମ୍ୟାଡ଼ାମ।
ଯା ହଉ, ଆଲୋକ ବାବୁଙ୍କୁ ଦେଖିଲା ପରେ ମନ ବହୁତ ଟିକେ ଦମ୍ଭ ଆସିଲା।
ତମେ ଦେଖିବ ଶେଫାଳି, ମୁଁ ଆଲୋକକୁ ପାଇଗଲିଣି ମାନେ ସେ ଡମ୍ବରୁ ବଳିୟାର ସିଂହକୁ ଏମିତି ଶିକ୍ଷା ଦେବି, 7 ଜନ୍ମ ଯାଏ ସେ ମୋତେ ମନେ ପକେଇବ।
ଓ, ସେଇଥିପାଇଁ ତାହେଲେ ଏଫଆଇଆର ଧରି ଡାଡିଙ୍କ ବିରୁଦ୍ଧରେ ଥାନାକୁ ଚାଲି ଆସିଲୁ। ତୁ ଭାବିଥିଲୁ ଏଫଆଇଆର ପାଇବା ମାତ୍ରେ ପୋଲିସ ଡାଡିକୁ ଧରି ଆଣି ହାଜତ ଭିତରେ ପୁରେଇ ଦବ, ବହୁତ ବଡ଼ ଖୁସିଟାଇ ତୁ ହେଇଯିବୁ ନାଇଁ? ହେଲେ ତୁ ଜାଣିନୁ ଆଜି ଯାଇ କୋଉ ପୋଲିସ ଡାଡିଙ୍କ ସାମ୍ନାରେ ଛିଡ଼ାଇ କଥା କହିବାକୁ ସାହସ କରନା।
ସେଇଟା ତମ ଡାଡି ଜାଣିଥିବେ, ପୋଲିସ ଜାଣିଥିବ। ସେ ବିଷୟରେ କାହା ସହିତ କିଛି କଥାବାର୍ତ୍ତା କରିବାକୁ ମୁଁ ପସନ୍ଦ କରୁନି।
ନା, ତୋ ପସନ୍ଦ ଅପସନ୍ଦ ମୋର କିଛି ଯାଏ ଆସେ ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି କୋଉ ସାହସ ତୁ ଡାଡିଙ୍କ ବିରୁଦ୍ଧରେ ଥାନାକୁ ଆସିଲୁ?
କି ଆଶ୍ଚର୍ଯ୍ୟ, ତୁମ ଡାଡି ଆମ ଘର ଭିତରେ ପଶି ଆମ ଗାଳି ଗୁଲଜ କଲେ, ଜୀବନ ମାରିଦେବାର ଧମକ ଦେଲେ, ଆମେ ଆଇନ ଆଶ୍ରୟ ନ ନେଇ ଚୁପଚାପ ରହିଥାନ୍ତୁ?
ଆଇନ ଦେଖାଉଛୁ? ଆଇନ ତ ପିଠିରେ ପଡ଼ିବ।
କ'ଣ କହିବାକୁ ଚାହୁଁଛ ତମେ?
ଚୁପଚାପ ଘରକୁ ଫେରି ଯାଅ।
ମାନେ?
ଡାଡିଙ୍କ ବିରୁଦ୍ଧରେ ଥାନାକୁ ଯୋଉ ଭୁଲ କରିଛ, ଡାଡିଙ୍କ ଗୋଡ଼ ଧରି କ୍ଷମା ମାଗିବ ଯାଅ।
କାହିଁକି? ତମ ଡାଡି ମହାତ୍ମା ନା ମହାପୁରୁଷ? ତାଙ୍କ ବିଷୟରେ କିଛି ଲେଖିଦେଲେ ଗୋଟେ ଭୁଲ ହେଇଯିବ?
ଆମ ଡାଡି କଣ ତୋ ଭଳି ରାସ୍ତା କଡ଼ରେ ବୁଲୁଥିବା ଭୋ ଭୋ ଭୋକିଲା କୁକୁର?
ହଁ, କୁକୁର।
କୁକୁର ଠାରୁ ବି ଆହୁରି ହୀନ।
ଯାହାକୁ ରାସ୍ତା ଉପରେ ଗୁଳି କରି ମାରିଦେବା ଉଚିତ।
ୟେସ୍, ଗୁଳି କରିଦେବା ଦରକାର, ଗୁଳି।
You nonsense!
ଏ!
ଛାଡ଼, ଛାଡ଼ ମତେ, ଛାଡ଼।
ଜଷ୍ଟ ୱେଟ୍ ବିବେକ, ତମେ ଯାଅ, ମୁଁ ଘରେ ଯାଇ ଦେଖା କରିବି। ଚାଲ।
ଛାଡ଼ ମତେ। କିଏ ତମେ? ଛାଡ଼ କହୁଛେ। ଆରେ ଆଲୋକ, ତମେ?
ଆରେ ହଁ, ମୁଁ ଏ 8 ଦିନ ହେଲା ଥାନାରେ ପୋଷ୍ଟିଂ ହେଇଛି।
ଆଚ୍ଛା।
ହେଲେ ତମେ ଏଠି?
ହଁ, ମୋ ଘର ତ ଏଇ ସହରରେ। ମୋ ଡାଡି ଡମରୁଧର ବଳିୟାର ସେ ଏ ଅଞ୍ଚଳର ମାଲିକ।
ଅନୁମତି ବିନା ଗଛରୁ ପତ୍ରଟାଏ ବି ଝଡ଼େନି।
Is it?
Yes. ଆରେ ହଁ, ଏକଥା ତମକୁ କେହି କିଛି କହିନାହାନ୍ତି ବୋଧେ?
ଅବଶ୍ୟ ମୁଁ ଜାଣିବାକୁ ଇଚ୍ଛା କରିନି। ଛାଡ଼ ସେ କଥା, ଆଗ କହିଲ ତମେ କେମିତି ଅଛ? ଭଲ ତ?
ବାସ୍, ଏତେ ଦିନ ପରେ ମନେ ପଡ଼ିଲା। କଲେଜ ଛାଡ଼ିବା ପରେ ମାତ୍ର 2 ଥର ଫୋନ୍ କରିଛ, ତାପରେ ଭୁଲିଗଲ ଯେ ଭୁଲିଗଲ। ବନ୍ୟାର ନାଁଟା ବୋଧେ ମନେ ରହିଲାନି।
ନାଇଁ, ସେମିତି କିଛି ନୁହଁ। କଲେଜ ଛାଡ଼ିଲା ପରେ ଏଇ ଚାକିରିଟା ହେଇଗଲା, ତାପରେ ଟ୍ରେନିଂରେ 24 ଘଣ୍ଟା ପରିଶ୍ରମ ଆଉ ବ୍ୟସ୍ତତା, ଏସବୁ ଭିତରେ ମୁଁ ତମ ସହିତ କଣ୍ଟାକ୍ଟ ହିଁ କରିପାରିଲିନି।
ଶୁଣ ଆଲୋକ, ପିଲାଟି ଦିନରୁ ତମର ମୋର ଚିହ୍ନା ଜଣା ନଥିଲା। ପିଜି କଲାବେଳେ ତମ ସହିତ ମୋର ପ୍ରଥମ ଦେଖା ହେଲା, ଆଉ ସେ ପ୍ରଥମ ଦେଖାରେ ତମେ ମୋର ଏତେ ନିଜର ଲାଗିଲ ଯେ ଭାବିଲେ ଭାବନାର ଖିଅ ଲମ୍ବି ଲମ୍ବି ଯାଉଛି। ମନେ ପକେଇଲ ଆଲୋକ, ଯୋଉଦିନ କଲେଜରେ ତମ ସହିତ ମୋର ପ୍ରଥମ ଦେଖା ହେଲା, ସେଇ ପ୍ରଥମ ଦେଖାରେ ତମେ ମୋର କେମିତି ନିଜର ନିଜର ଲାଗିଲ।
ରେ ସାରେ ମାରେ ନି ରେ ସାରେ ମାରେ ନି ନିଶା ନିଶା।
ଖାଲି ସେତିକି?
ତାପରେ ତମ ସହିତ ପଦେ କଥା ହେବା ପାଇଁ କେତେ କ'ଣ ବାହାନା କଲି, ତମେ ବି ଧୀରେ ଧୀରେ ମଜା କରିବା ଆରମ୍ଭ କରିଦେଲ।
ଖାଲି ସେତିକି?
ତାପରେ ଆମ ବନ୍ଧୁତା ବଢ଼ିଗଲା।
ଖାଲି ସେତିକି?
ତାପରେ ପାର୍ଟି, ପିକନିକ, ସିନେମାଠୁ ଆରମ୍ଭ କରି ପାର୍କରେ ଘଣ୍ଟା ଘଣ୍ଟା ସମୟ କାଟିଲେ।
ହେଇ ହେଇ, ଖାଲି ସେତିକି?
ତାପରେ ତମେ ଚୋରି କରିବା ଆରମ୍ଭ କରିଦେଲ।
ମାନେ?
ମୋ ମନ ଚୋରି କଲ, ମୋ ଦିଲ ଚୋରି କଲ।
ଆଉ? ଆଚ୍ଛା।
ତମେ ମୋର ସବୁ କିଛି ଚୋରି କରିନେଲ। ତମେ ହଉଛ ଚୋର, ଚୋର, ଚୋର।
ଏ ବନିଆ, ବନିଆ, ୟୋ ବନିଆ, ବନିଆ, ବନିଆ।
ଚୋର। Hello, hello, Akash.
चुपचाप यहीं खड़े रहो। बैग मुझे दे दो।
नहीं।
बैग मुझे दे दो।
नहीं।
वरना। ବାଷ୍ଟର୍ଡ, ଏଇ ବଦମାସ ମାନଙ୍କ ପାଇଁ ସାଧାରଣ ଲୋକଙ୍କ ଜୀବନ ଆଜି ବିପନ୍ନ ହେବାକୁ ବସିଲାଣି।